ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆରସିବି ଦଳରେ ସାମିଲ ହେବେ ଜୋଫ୍ରା ଆର୍ଚର, ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିବ ଶକ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଦଳରେ ସାମିଲ ହୋଇପାରନ୍ତି ଖତରନାକ ବୋଲର ଜୋଫ୍ରା ଆର୍ଚର। ତେବେ ଆଇପିଏଲ୍ ସିଜନ୍ ଆରମ୍ଭ ପୂର୍ବରୁ ଆହୁରି ଶକ୍ତିଶାଳୀ ହୋଇପାରେ ଆରସିବି। ଇଂଲଣ୍ଡର ଷ୍ଟାର ବୋଲର ଜୋଫ୍ରା ଆର୍ଚର ଏହି ଦଳ ସହ ସାମିଲ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଚଳିତ ବର୍ଷ ଆଇପିଏଲ୍ ସିଜନ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆର୍ଚରକୁ ରିଲିଜ୍ କରିଥିଲା। ତେଣୁ ମୁମ୍ବାଇ ପାଇଁ ଏହା ଏକ ଶକ୍ତ ଝଟକା ହୋଇପାରେ। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏବେ ଅନେକ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଆର୍ଚରଙ୍କୁ ବାଙ୍ଗାଲୋର ମଇଦାନରେ ବୋଲିଂ କରୁଥିବାର ଦେଖାଯାଇଛି। ଏହାପରେ ଆଇପିଏଲ୍ରେ ତାଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜୋଫ୍ରା ଆର୍ଚର ଚଳିତ ବର୍ଷ ଡୁପ୍ଲେସିସ୍, ବିରାଟ ଏବଂ ମ୍ୟାକ୍ସୱେଲଙ୍କ ସହ ଆରସିବି ଜର୍ସିରେ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଆରସିବି ଏଥର ଚାମ୍ପିୟନ ହୋଇପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦେବେ।